ଆଜି ଶ୍ରମିକ ଦିବସ, ଆଜି ଆପଣଙ୍କର ଛୁଟି ନାହିଁ?
ହଁ, ଛୁଟି ଅଛି।
ସମସ୍ତଙ୍କର ଆଜି ଛୁଟି?
ସମସ୍ତଙ୍କ ପ୍ରାୟ ଲୋକ ଏମିତି ଛୁଟି ଅଛି। ଆଉ ଯେମିତି ଘରୁଆ ଘରେ ଏମିତି କାମ ଯାକ ଚାଲୁଛି ଟିକେ, ଆଉ ବଡ଼ ବଡ଼ କମ୍ପାନୀ ଯାକ ବନ୍ଦ ଅଛି।
ଆଉ କଣ ହବା ଦରକାର ଶ୍ରମିକ ମାନଙ୍କ ପାଇଁ? ସରକାର କଣ କରିବା ଉଚିତ?
କ'ଣ କହିବା ପାଇଁ ବୋଇଲେ ଆମର କ'ଣ ସାହାଯ୍ୟ ଅଛି କ'ଣ? ଏବେ କେଉଁଠି ଏବେ କାମ କରିବା କଥା ଏମିତି, ଆଉ ଆମେ ତ କେଉଁଠି ତ ସାହାଯ୍ୟ କିଛି ଇଏ ନାହିଁ। ଏମିତି କଷ୍ଟ ଫଷ୍ଟ ପଡ଼ିଲେ ଏମିତି କରିବା କଥା। ଆଉ ସାହାଯ୍ୟ କ'ଣ, ଆଉ କ'ଣ ସରକାର କ'ଣ ସାହାଯ୍ୟ କରୁଛନ୍ତି ଆମକୁ?
ସରକାର ତ ଶ୍ରମିକ କାର୍ଡ଼ କଲେ, ଶ୍ରମିକ କାର୍ଡ଼ରେ ତ କିଛି ମୂଲ୍ୟ ରଖିଲେନି। ଆଉ ଶ୍ରମିକ କାର୍ଡ଼ କରି ଲାଭ କ'ଣ? ଆଉ ଶ୍ରମିକ କାର୍ଡ଼ରେ କିଛି ନା କିଛି ଦେଇଥିଲେ ଲୋକ ଉପକୃତ ହୋଇଥାନ୍ତେ। ଶ୍ରମିକ କାର୍ଡ଼ରେ ସରକାର କିଛି ଦେଲେନି। ଶ୍ରମିକ କାର୍ଡ଼ ପାଇଁ ଲୋକ କାମ ଛାଡ଼ିକିରି 4 ଦିନ, 5 ଦିନ, 6 ଦିନ ଲେଖା ଯାଇକି ଶ୍ରମିକ କାର୍ଡ଼ କରି ଆସିଲେ, ପଇସା ପତ୍ର ସାରି। କିଛି ଶ୍ରମିକ କାର୍ଡ଼ର ମୂଲ୍ୟ ନାହିଁ।
ଆପଣ ଏବେ ଦିନକୁ କେତେ ମଜୁରୀ କେତେ ପାଉଛନ୍ତି?
550 କିଏ ଦଉଛି 600।
ସବୁଦିନ ଆପଣଙ୍କୁ 30 ଦିନ ପୁରା କାମ ମିଳେ?
ନା, 30 ଦିନ କାମ ମିଳୁନି। ଏ ସରକାର ଆସିଲାଠୁ 30 ଦିନ କାମ ମିଳୁନି। ଅଧେ କାମ ତ ବନ୍ଦ ରହୁଛି, 30 ଦିନ କାମ ମିଳିବ କୁଆଡ଼େ?
ଆଗରୁ ଆପଣଙ୍କୁ କାମ ମିଳୁଥିଲା?
ହଁ, ଆଗରୁ କାମ ମିଳୁଥିଲା।
ଆଜ୍ଞା, କଣ କହିବେ, ଆଜି ଶ୍ରମିକ ଦିବସ?
ନା ହେଉଛି ସହଦେବ ରେଡ୍ଡି। ଏ ଯେଉଁ କାମ ପ୍ରକାର ଚାଲୁଛି, ଯେଉଁ ଖଟିଲେ ବି ପଇସା ବି ମିଳୁନି। ଖଟଉଛନ୍ତି, ଦିନ ସାରା ଖଟଉଛନ୍ତି, ପଇସା ବି ମିଳୁନି। କେଉଁ ପୁଲିସ ବାଲା କହିଲେ ବି ପୁଲିସ ବାଲା ବି ଆସୁନାହାନ୍ତି।
ଖଟଉଛନ୍ତି, ପଇସା ଆପଣଙ୍କୁ କାହିଁକି ପଇସା ଦଉନାହାନ୍ତି?
ପଇସା ବି ମିଳୁନି। ସେମାନଙ୍କର ଯେତିକି କାମ ସେତିକି ଦେବି, ଟାଇମ୍ ହେଲା ପରେ ଆମେ ପଳେଇ ଆସିବୁ। ସେଥି ସେ କହୁଛନ୍ତି, ସେ ଯୋଉ କହୁଛନ୍ତି ଏତିକି କାମ କଲା ପରେ ଦେବି ପଇସା, ନହେଲେ ଦେବିନି।
କଣ ଚାହୁଁଛନ୍ତି, କଣ କରିବା ଦରକାର?
ପୁଲିସ ବାଲା କହିଲେ ପୁଲିସ ବାଲା ବି ଆସୁନାହାନ୍ତି। ତାଙ୍କେ କହୁଛନ୍ତି 500 ଦେଲେ ମୁଁ ଯିବି, ନହେଲେ ଯିବିନି। ଯେଉଁ ଥାନାକୁ ଯିବ ସେ କହିବ ଯେ ନା, ମୋର ଗୋଟେ ମଜୁରୀ ଦରକାର, ମୋ ତେଲ ପକାଇବା ପାଇଁ ପଇସା ଦରକାର, ଏ ପ୍ରକାର କହୁଛନ୍ତି। ଆଉ ଯେଉଁ ଏଇନା ଖରାପ ଭାବନା ଭଲ ଭାବ ଯାହା ଭାବୁଛ, ନବୀନ ବାବୁ ଥିଲା ଭଲରେ ଥିଲା। ଯେଉଁ ଡାଲମା ଯେଉଁ ଏ ଯେଉଁ ଆହାର କେନ୍ଦ୍ର ସେ ଭଲ ଟିକେ ଦେଉଥିଲା ଖାଇବା ପାଇଁ। ଏ ଯେଉଁ ମୋହନ ମାଝି ଆଇଲା, କିଛି ପରିବା ଟିକେ ଦେଉନି, ଖାଲି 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 ଡାଲି, ଖାଲି ଯାଇ, ଆଉ କିଛି ନାହିଁ।
ନାଇଁ, ସବୁଦିନ କାମ ମିଳୁନି। କୋଉଦିନ କାମ ମିଳିଲେ କୋଉଦିନ କାମ ମିଳୁନି, ଆଉ ଏମିତି ଆଉ।
କଣ ହବା ଦରକାର ଶ୍ରମିକମାନଙ୍କ ପାଇଁ? ସରକାର କଣ କରିବା ଦରକାର?
ସରକାର କ'ଣ କରିବେ ଆଉ, ଲେବର ମାନଙ୍କର ରେଟ୍ ଟିକେ ବଢ଼େଇବେ, ଆଉ କ'ଣ କରିବେ?
ଆଜ୍ଞା, କାମ ମାନ୍ଦା, ଏବେ କାମ ମିଳୁନି। ଆଗେ ମିଳୁଥିଲା, ଏବେ କାମ ମିଳୁନି। ଏବେ ଲୋକ ଅଧିକ ହେଇଗଲେ, ଲୋକ ଅଧିକ ହେଲେ ତମେ ଆମେ କମ୍ ରେଟ୍, ଆମେ ରେଟ୍ ବଢ଼େଇଲା ବେଳକୁ ତମେ କମ୍ ରେଟ୍ରେ ପଡ଼ିଲ ଆପଣ। ଏ ସେ ଯୋଗୁରୁ କାମ ବନ୍ଦ। କ'ଣ କରିବା, ଦୁଃଖୀ ଲୋକ ତ। ତମେ କମ୍ ରେଟ୍ରେ ଯେ ଆମେ ରେଟ୍ ବଢ଼େଇଲେ କ'ଣ ଫାଇଦା? କିଛି ଫାଇଦା ନାହିଁ। ତାପରେ ରେଟ୍ ଦେଉଛନ୍ତି, ଦେଲେ ଅଧା ତାଙ୍କେ ରଖୁଛନ୍ତି, ଅଧା ଆଣି ଦେଉଛନ୍ତି।